କରୋନା ମୁକାବିଲା ପାଇଁ ତିନି ପର୍ଯ୍ୟାୟ ତାଲାବନ୍ଦ ଯୋଗୁଁ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ରାଜ୍ୟର ଅର୍ଥନୀତି। ତେବେ ଓଡ଼ିଶାରେ ଅଭିବୃଦ୍ଧି ଯୋଜନା କ'ଣ ହେବା ଦରକାର, ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟର ଶିଳ୍ପପତି ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଏଇନା ପର୍ଟିକୁଲାର ଓଡ଼ିଶା ବିଷୟରେ ମୁଁ କହିବି, ଗୁଡ଼ାଏ ଜାଗା ଅଛି ଯୋଉଠିକି ଇକୋନୋମିକ ଆକ୍ଟିଭିଟି ଚାଲିପାରିବ। ଯଦି ରାଜ୍ୟ ତାର ନିଜର ଜୋନ୍ ତିଆରି କରିବ, ମୁଁ ଭାବୁଛି ବହୁତ ଛୋଟ ଛୋଟ ଜାଗା ରେଡ୍ ଜୋନ୍ରେ ରହିଯିବ, ବାକି ଅନ୍ୟ ସବୁ ଜାଗା ଗ୍ରୀନ୍ ଜୋନ୍କୁ ଚାଲିଯିବ। ତେଣୁ ଇକୋନୋମି ଆକ୍ଟିଭିଟିଜ୍ ଆରାମରେ ଚାଲିପାରିବ, କିନ୍ତୁ ସବୁ ସୋସିଆଲ ଗାଇଡଲାଇନ୍ ମାନିକି ଚଳିବାକୁ ପଡ଼ିବ।
ଆମର ଭାରତ ସରକାର ଏବଂ ରାଜ୍ୟ ସରକାର, ବିଶେଷ କରି ଭାରତ ସରକାର, ବ୍ୟାଙ୍କ ଗୁଡ଼ିକ ଯଦି ତାଙ୍କର ଏଇ ଯୋଉ 3 ମାସ ପାଇଁ ରିଫିନାନ୍ସମେଣ୍ଟ କରିଛନ୍ତି, ଯଦି ଆଉ ଡିସେମ୍ବର ଯାଏ ରିଫିନାନ୍ସମେଣ୍ଟ ନ କରନ୍ତି, ଏମ୍ଏସ୍ଏମ୍ଇ ସେକ୍ଟର ଯୋଉଥିରେ ପ୍ରାୟ 11 କୋଟି ଲୋକ କାମ କରନ୍ତି, ସେଗୁଡ଼ିକ ଯଦି ଭଲ ଭାବରେ ଆରମ୍ଭ ନ ହେଇପାରିବ, ସେଗୁଡ଼ିକ ଯଦି ଚାଲି ନ ପାରିବ, ତାହେଲେ କେତେ ବଡ଼ ଗୋଟେ ଭୟଙ୍କର ପରିସ୍ଥିତି ହେବ, ଯୋଉଥିରେ କି ଅନଏମ୍ପ୍ଲୟମେଣ୍ଟ ବଢ଼ିଯିବ, ଡିଫ୍ଲେସନ ଆସିଯିବ, ଇକୋନୋମି ଷ୍ଟାଣ୍ଡ ଷ୍ଟିଲ୍ ହେଇଯିବ। ତ ମତେ ଲାଗୁଛି ଏଇ ସବୁ ଦିଗକୁ ଯଦି ଭଲ ଭାବରେ ବିଶ୍ଳେଷଣ କରି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ରିଭାଇଭାଲ ପ୍ୟାକେଜ, ଫାଇନାନ୍ସିଆଲ ପ୍ୟାକେଜ ଯେତେ ଶୀଘ୍ର ଆଣିବେ, ସେତେ ମତେ ଲାଗୁଛି ଶୀଘ୍ର ଆମ ଇକୋନୋମି ଡେଭଲପ କରିବ।